ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା କ୍ଲଷ୍ଟର ଅନ୍ତର୍ଗତ କାମିନୀ କୁମାରୀ ସରକାରୀ ଉପ୍ରା ବିଦ୍ୟାଳୟ ମଧୁସୂଦନପୁରରେ ବେତଡ଼ା କ୍ଲଷ୍ଟର ସୁରଭି କାର୍ଯ୍ୟକ୍ରମ 2025 ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ 12ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରୋଗ୍ରାମଗୁଡ଼ିକ ହେଲା ବିତର୍କ, ପ୍ରବନ୍ଧ ଲିଖନୀ, ଚିତ୍ରାଙ୍କନ, କୁଇଜ୍, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଏପରି ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେଥିମଧ୍ୟରୁ ଯେଉଁମାନେ ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନେ ମାନପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବରଣ୍ଡୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ବାସୁଦେବପୁର ଗୋଷ୍ଠୀ ସାଧନା କେନ୍ଦ୍ରର ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରିଣୀ ଶ୍ରୀମତୀ ଉର୍ମିଳା କର, ଏବିଓ ଶ୍ରୀଯୁକ୍ତ ଅମୀୟ କୁମାର ମହାଳିକ, ବେତଡ଼ା କ୍ଲଷ୍ଟର ସିଆର୍ସିସି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମଲ୍ଲିକ, ସିଆର୍ସିସି ଶ୍ରୀ ରାଜେନ୍ଦ୍ର କୁମାର ପାଣିଗ୍ରାହୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜଗବନ୍ଧୁ ଜେନା। ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଦୈତାରୀ ବେହେରା, ଅନ୍ନପୂର୍ଣ୍ଣା ପାଣିଗ୍ରାହୀ, ସସ୍ମିତା ମହାନ୍ତି, ମିନତୀ ରାଉତ, ଅନିତା ଶଙ୍ଖୁଆ, ପଦ୍ମାବତୀ ଦାସ, ଦେବେନ୍ଦ୍ର ପ୍ରସାଦ ବାରିକ, ରମେଶ ଚନ୍ଦ୍ର ପୋଇ, ଗଜେନ୍ଦ୍ର ପ୍ରସାଦ ରାଉତ, 12ଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ।
ଆପଣ ପରିଚୟ ସାର୍?
ମୁଁ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ସରପଞ୍ଚ, ବରୁଣ୍ଡୁଆ ଗ୍ରାମ ପଞ୍ଚାୟତ, ବାସୁଦେବପୁର।
ଆଜି ସୁରଭି କାର୍ଯ୍ୟକ୍ରମ ଯୋଗଦାନ କରିଛନ୍ତି, କ'ଣ କହିବେ ସାର୍?
ଇଏ ତ ଗୋଟେ ସରକାରଙ୍କର ବଡ଼ ଉଦ୍ୟମ କାର୍ଯ୍ୟକ୍ରମ, ଯାହାକି ପିଲାମାନଙ୍କର ମାନସିକ ଯେଉଁ ଶିକ୍ଷା ସବୁ ଉପରେ ସରକାର ଗୋଟେ ଗୁରୁତ୍ୱାରୋପ କରି ମାନେ ଇଏ କ୍ଲଷ୍ଟର ସ୍ତରରୁ ବ୍ଲକ ସ୍ତରୀୟ, ବ୍ଲକ ସ୍ତରୀୟରୁ ଜିଲ୍ଲା ସ୍ତରୀୟ, ଜିଲ୍ଲା ସ୍ତରୀୟରୁ ରାଜ୍ୟସ୍ତରୀୟ କେମିତି ପିଲାମାନେ ପହଞ୍ଚିବେ, ତା'ର ବିଧିବଦ୍ଧ ଭାବରେ ସମସ୍ତ ପିଲାମାନଙ୍କୁ କମ୍ପିଟିସନ୍ କରି ଏହି କାର୍ଯ୍ୟକ୍ରମଟାକୁ ସରକାର ବ୍ୟବହାର କରୁଛନ୍ତି, ଯାହାକି ପିଲାମାନଙ୍କର ବହୁତ ଦକ୍ଷତା ଏବଂ ଯେଉଁ ରାଜ୍ୟରେ ପହଞ୍ଚିବା ପାଇଁ ଯୋଗ୍ୟତା ସରକାର ଜାଣିବା ପାଇଁ ଉଦ୍ୟମ କରୁଛନ୍ତି।
ମୁଁ এই କାମିନୀ କୁମାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଜଗବନ୍ଧୁ ଜେନା।
ଆଜି ଆପଣଙ୍କ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ସୁରଭି କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ପ୍ରତିବର୍ଷର ଏକ ନିଆରା କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରତି ବିଦ୍ୟାଳୟରୁ ଆରମ୍ଭ କରି ସାରା ରାଜ୍ୟର ଯେଉଁମାନେ ଦକ୍ଷ, ଅଭିଜ୍ଞ ଏବଂ କୁଶଳୀ, ସେଇମାନଙ୍କୁ, ସେଇ ପିଲାମାନଙ୍କୁ ବାଛିବା ଏହାର ଉଦ୍ଦେଶ୍ୟ। ତେଣୁ ବିଦ୍ୟାଳୟ ସ୍ତରରୁ ଏମିତି ପ୍ରତିଯୋଗିତା ଆରମ୍ଭ ହୁଏ। ବିଦ୍ୟାଳୟରୁ କ୍ଲଷ୍ଟର ସ୍ତରରୁ ପୁଣି ତାପରେ ଯାଏ ବ୍ଲକ, ବ୍ଲକରୁ ରାଜ୍ୟ ସ୍ତରକୁ ଜିଲ୍ଲା, ଜିଲ୍ଲାରୁ ତାପରେ ରାଜ୍ୟ ସ୍ତରକୁ ଯାଏ। ତେଣୁ ରାଜ୍ୟରୁ ଆମର ବଛାଯାଏ କେଉଁ ପିଲା କେଉଁ ଦକ୍ଷତାରେ ପରିପୂର୍ଣ୍ଣ, ସେଇମାନଙ୍କୁ ହିଁ ନିର୍ଣ୍ଣୟ କରିବା ବା ବାଛିବା ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମରେ ସାମିଲ କରିଛୁ ଆମେ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ତଥା ପାଖ କ୍ଲଷ୍ଟରରୁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସିଆର୍ସି ମହୋଦୟ ସମସ୍ତଙ୍କର ଉଦ୍ୟମରେ ଆମେ ପ୍ରଥମେ ଆରମ୍ଭ କରିଛୁ ଯେ ପିଲାମାନଙ୍କର ବିଭିନ୍ନ ବିଭାଗର ପ୍ରତିଯୋଗିତା। ତ ପ୍ରାରମ୍ଭିକ କାର୍ଯ୍ୟରେ ଆମେ ଇନାଗୁରେସନ୍ କରିଛୁ। ତେଣୁ ଠାକୁରଙ୍କଠାରେ, ଜଗନ୍ନାଥଙ୍କଠାରେ ଦୀପ ଧୂପ ଦେଇ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଛୁ। ତାପରେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଯେ ଆମର ପ୍ରତିଯୋଗିତା କାର୍ଯ୍ୟକ୍ରମର ଫଳାଫଳ ଘୋଷଣା ହେବ। ତାପରେ ଯେଉଁମାନେ କୃତି ପ୍ରତିଯୋଗୀ ହେଲେ, ସେମାନଙ୍କୁ ପୁରସ୍କାର ସହ ସେମାନଙ୍କୁ ପ୍ରମାଣପତ୍ର ମୁଖ୍ୟ ଅତିଥି ଆଜିର ସମ୍ମାନିତ ଏମ୍ଏଲ୍ଏ ମହୋଦୟ ତଥା ଚେୟାରମ୍ୟାନ୍ ମହୋଦୟଙ୍କ ହସ୍ତରୁ ତଥା ଆମର ଇଏ ପଞ୍ଚାୟତର ଆମର ସରପଞ୍ଚ, ଏମାନଙ୍କ ହାତରୁ ସେମାନେ ଏ ପ୍ରମାଣପତ୍ର ଗ୍ରହଣ କରିବେ, ପୁରସ୍କାର ମଧ୍ୟ ଗ୍ରହଣ କରିବେ। ଏମିତି ଏକ କାର୍ଯ୍ୟକ୍ରମ ଆଜି ପାଇଁ ଏ ବିଦ୍ୟାଳୟ ତରଫରୁ, ଏ କ୍ଲଷ୍ଟର ତରଫରୁ ଏମିତି ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ମୋ ନାଁ ପ୍ରଶାନ୍ତ କୁମାର ମଳିକ। ବେତଡ଼ା ଆଞ୍ଚଳିକ ସାଧନ କେନ୍ଦ୍ରର ସିଆର୍ସିସି ଭାବେ ମୁଁ ବର୍ତ୍ତମାନ ନିୟୋଜିତ ଅଛି।
ଏବେ ସୁରଭି କାର୍ଯ୍ୟକ୍ରମ ହେଉଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏଥିରେ ପିଲାମାନଙ୍କର ଯେଉଁଟା ଶିକ୍ଷା ସହିତ ଆମର ବିଦ୍ୟାଳୟରେ ଯେଉଁ ପାଠ ପଢ଼ାଯାଉଛି, ତା ସହିତ ଯେଉଁ କୋ କରିକୁଲାର ଆକ୍ଟିଭିଟି ରହୁଛି, ସେଗୁଡ଼ାକ ମୁଖ୍ୟତଃ ଏଠାରେ ଆମେ ଦେଖୁଛୁ। ତ ଏଇଟା ନିହାତି ଜରୁରୀ ପିଲାମାନଙ୍କ ପାଇଁ। ଗଭର୍ଣ୍ଣମେଣ୍ଟର ଏହା ଏକ ଭଲ ପ୍ରୟାସ, ଯାହାଦ୍ୱାରା କି ପିଲାମାନଙ୍କର ଦକ୍ଷତା ଏଠାରେ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ କେଉଁ କେଉଁ ପିଲା କେବଳ ଯେ ପାଠରେ ଯେ ଆଗରେ ରହିବେ, ପାଠ ସହିତ।
ସହଶୈକ୍ଷିକ ଯେଉଁଟା ପାଠ ରହୁଛି ସେମାନଙ୍କ ପାଇଁ, ସେଥିରେ ମଧ୍ୟ ସେମାନେ ଆଗକୁ ଯାଆନ୍ତୁ। ସେଥିପାଇଁ ଏଇଟା ସୁରଭିର ପ୍ରୟାସ ଏଇଟା।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।